ସମିତି ସଭ୍ୟାଙ୍କ ବୋଲେରୋ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ଲମତାପୁଟ ବ୍ଲକ ଗୋଡ଼ିହଞ୍ଜର ପଞ୍ଚାୟତ ସମିତି ସଭ୍ୟା ବୃନ୍ଦା ପାଡ଼ାଲଙ୍କ ଘରେ। ଗତକାଲି ମଧ୍ୟରାତ୍ରିରେ ଦାହନାପୁଟ ସ୍ଥିତ ନିଜ ବାସଭବନ ଆଗରେ ସେ ବୋଲେରୋ ରଖିଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ବୋଲେରୋରେ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ଏ ପଛରେ ରାଜନୈତିକ ହିଂସାକୁ ସେ ଦାୟୀ କରିଛନ୍ତି। ସମିତି ସଭ୍ୟାଙ୍କ ସ୍ୱାମୀଙ୍କ କହିବା ଅନୁସାରେ, ସବୁଦିନ ପରି ତାଙ୍କ ସ୍ତ୍ରୀ କର୍ମକ୍ଷେତ୍ରରୁ ଫେରି ନିଜ ଘର ସମ୍ମୁଖରେ ବୋଲେରୋ ରଖିଥିଲେ। ତେବେ ରାତି 11:30 ସମୟରେ ତାଙ୍କ ବୋଲେରୋକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଆଖପାଖର କିଛି ଲୋକ ଦେଖି ତାଙ୍କୁ ଖବର ଦେଇଥିଲେ। ଆଉ ଖବର ଦେବା ପରେ ସେ ବାହାରକୁ ଆସି ଦେଖିବା ସମୟରେ ବୋଲେରୋଟି ହୁତୁ ହୁତୁ ହୋଇ ଜଳୁଥିଲା। ଏପରିକି ବୋଲେରୋର ଇଞ୍ଜିନ୍ ଠାରୁ ଆରମ୍ଭ କରି ଅନ୍ୟ ଅଂଶ ମଧ୍ୟ ନିଆଁରେ ପୋଡ଼ି ଚୁରମାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟଙ୍କ ସ୍ୱାମୀ। ତେବେ ପୁରା ଘଟଣାକୁ ନେଇ ସମିତି ସଭ୍ୟା ଏବଂ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଁ କ'ଣ ଆପଣଙ୍କର?
ବୃନ୍ଦା ପଡ଼ାଲ।
କେମିତି ଘଟଣା ଘଟିଲା ଏଇଟା, ଗାଡ଼ି ପୋଡ଼ି?
ଗାଡ଼ି 10ଟାରେ ଆଣି ରଖିଲେ ଆଉ ସେ 11ଟାରେ ନିଆଁ ଜଳିଲେ। ସେ ଆମ ପଡ଼ିଶା ଘର ପୁଅ ଦେଖିକି ଆମକୁ ଉଠାଇଲେ ଆଉ ଆସି ନିଆଁ ଲିଭାଇବାକୁ ଗାଁର ମା ବାପା ସବୁ ଆସି ଆମକୁ ସପୋର୍ଟ କଲେ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ନାଇଁ, ଆମକୁ କିଛି ଜଣା ପଡ଼ିନି।
କିଏ ଲଗେଇଛି କିଛି ଜାଣିନାହାନ୍ତି?
ନାଇଁ, କିଛି ଜାଣିନାହିଁ।
ପୂର୍ବରୁ କାହା ସହିତ ଶତ୍ରୁତା ଥିଲା ଆପଣଙ୍କର?
ନାଇଁ, କିଛି ନାଇଁ।
ନାଁ କ'ଣ ଆପଣଙ୍କର?
ପ୍ରୀତମ କିଲୋ।
କୋଉ ଗାଁ ଏଟା?
ଦହନାପୁଟ।
ତ ଆମେ ଦେଖିଲୁ ଗୋଟେ ଆପଣଙ୍କ ଗାଁରେ ଗାଡ଼ି ପଡ଼ିଯାଇଛି, କେମିତି କ'ଣ ଘଟଣା?
ଆଜ୍ଞା, ରାତିରେ ନେଇକି ଶୋଇଦେଲୁ, ତାପରେ ଅଧା ରାତିରେ କିଏ ଉଠିକିନା, ଅଧା ଅଧା ଉଠିକିନା ଯାହା କିଛି ପାଣି ପୁଣା ଡାଲା ଡୁଲି କଲୁ ଆଉ।
ଗାଡ଼ି କେମିତି ପଡ଼ିଲା ଆପଣ କିଛି ଜାଣିଛନ୍ତି?
ନାଇଁ ଆଜ୍ଞା, ସେଟା
ଲଗେଇଦେଲା ନା କାହା ପଡ଼ିଲା?
ସେଟା ଜାଣି ହେଲା ନାଇଁ ଆଜ୍ଞା।
ଜାଣିପାରିଲେନି?
ଜାଣିପାରୁନି।
କେତେ ରାତିରେ ଘଟିଲା ଏଟା?
ଏ 11ଟାରୁ 12ଟା ଯାଏଁ ଆଜ୍ଞା।
କେମିତି କ'ଣ ଲିଭେଇଲେ ଆପଣମାନେ?
ଯାହା ପାଣି ପୁଣା ତ ଗରିଆରେ ସେ ସାଇ ଯାକ ପାଣି ଆଣିକିନା ଡାଲିକିନା ଲିଭାଇଲୁ ଆଉ।
ଭାଇନା, ତୁମ ନାଁ କ'ଣ?
ଜୟରାମ ସିସା।
କୋଉ ଗାଁ ନାଁ ଏଟା?
ଦହନାପୁଟ।
ତ ଆମେ ଦେଖିଲୁ ଆପଣଙ୍କ ଗାଁରେ ଗୋଟେ ଗାଡ଼ି ପଡ଼ିଯାଇଛି।
ହଁ, ସେଟା ବହୁତ ଘଟଣାରେ ଘଟିଗଲା। ତାପରେ ଆମେ ସବୁ ତ ଶୋଇ ପଡ଼ିଥିଲୁ। 12ଟା ରାତି ବହୁତ ଚମତ୍କାରରେ ଜଇ ଲାଗିଗଲା। ଲାଗି ଯାଇକରି ତ ସବୁ କିଛି ନିଆଁ ଜଲିଗଲା। ଜଲିଗଲା କେ ଶବ୍ଦ ପାଇଁ ଉଠିକରି ଯେ ଜଣେ ଉଠିଲା, ଉଠିକରି ସବୁକେ ଡାକି ତ ବୁଲିଲା ଆରି, ମା ବାପା ବେଗି ଉଠା, ଏ ଗାଡ଼ିଟା ପଡ଼ିଗଲା, ନଷ୍ଟଟା ହୋଇଗଲା, ବେଗି ଆସା, ଜଇ ଲିବାଉ। ଏମିତି କରୁ ପାଣି କାଞ୍ଜି ଆଣିକରି ସବୁ କିଛି ତାକେ ରଖ ଡାଲ କରି ସେ ମଟର ଫଟର ଲଗାଇକରି ତ ତାକେ ବହୁତ କଷ୍ଟରେ ଆମେ ତାକେ ଲିବା ପୋଡ଼ା କଲୁ।
ଆପଣ କାହାକୁ କିଏ ମାଚିସ୍ ଲଗେଇଦେଲା କହୁଛନ୍ତି?
ନା, କାହାକୁ ଚିହ୍ନି ନ ପାରିଲୁ, କାହାକେ ଜାଣି ନ ପାରିଲୁ କି ଦେଖି ନ ପାରିଲୁ। ବହୁତ କଷ୍ଟରେ ସେଟା ଲିବାଇ କରି ଗୁଲାଇ ଦନ୍ଦାଲେ ଫଲାଇ ବୁଲଲୁ ବି କିଛି ଚିହ୍ନା ପଡ଼ତ ନାହିଁ କି ଜଣା ପଡ଼ତ ନାହିଁ। ସେମିତିରେ ସେଟା ଲାଗିଗଲା ଆରି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।